ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିହାତି ଭାବେ ଭଲରେ ରୁହନ୍ତୁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଘରେ କେମିତି ମାତ୍ର 10 ମିନିଟରେ ଆମେମାନେ କରିବା, ଆମର ପ୍ରସ୍ତୁତ ହେଉଛି ଘିଅ କେମିତି କରିବା। ତ ମୁଁ ଏ ବର୍ତ୍ତମାନ ମୁଁ ଏତିକି ରଖିଥିଲି ସର ଆମର, ତ ତାକୁ ମୁଁ ବର୍ତ୍ତମାନ କ'ଣ ତାର ଅଧା ମୁଁ ନେଲି ଏଥିରେ। ତା ଦେହରେ ଆମେ କ'ଣ କରିବା ନା ପକାଇଦେବା ପୁରା ଚିଲ୍ ପାଣି, ଚିଲ୍ ଥଣ୍ଡା ପାଣି ଆମେ ତା ଦେହରେ ପକାଇବା। ଯଦି ଆପଣମାନେ କରୁଛନ୍ତି ତ ବରଫ ବି ପକାଇଲେ ବି ଆହୁରି ଭଲ, କିନ୍ତୁ ମୁଁ ଏଠି ଥଣ୍ଡା ପାଣିର ନେଇଛି। ତ ଆପଣମାନେ ଦେଖନ୍ତୁ କେତିକି ସରରେ ମୁଁ କେତିକି ପାଣି ନେଉଛି, ତା ଦେହରେ ପକାଇକି କେମିତି କରୁଛି ଦେଖନ୍ତୁ। ସେଇଭଳି ଭାବେ ଆପଣମାନେ କରିବେ। ଦେଖନ୍ତୁ, ଯେତେବେଳେ ବି ବନେଇବେ ଆପଣମାନଙ୍କର ନିହାତି 10 ମିନିଟ୍ ହିଁ ଲାଗିବ। 10 ମିନିଟ୍ ଭିତରେ ଆପଣମାନଙ୍କର ଘରେ ପ୍ରସ୍ତୁତ ହେଇଯିବ ପୁରା ଘିଅ, ମାନେ ପିଓର ଘିଅ ଯାହାକୁ କହନ୍ତି। ଯେହେତୁ ଏଇଟା ଘରେ ହେଇଥାଏ, କିଛି ବି ପଡ଼ିନଥାଏ, ସେଥିପାଇଁ ଏଇଟାକୁ ପିଓର ଘିଅ ଆମର। ତ ମୁଁ ଏଇଭଳି ଭାବେ ତାକୁ କ'ଣ କରୁଛନ୍ତି, ଏଠି ଆମର ଶାଶୁ ମା ଏଠି ବନାଉଛନ୍ତି। ମୁଁ ଯେହେତୁ କ୍ୟାମେରା ଧରିଛି ଆଉ ଏଠି ହେଲ୍ପର ହେଇଯାଇଛି, ସେଠି ଟିକେ ପାଣି ଢାଳୁଛି ଆଉ ଟିକେ କ୍ୟାମେରା ଧରିକି ହଲଉଛି। ତ ସେଥିପାଇଁ ଏଠି ଆମ ଶାଶୁ ମା ଏଠି ବନାଉଛନ୍ତି। ତ ଆମେ ତ ଏମିତି ହିଁ ବନେଇକି କରିଥାଉ। ତ ଆମର ବର୍ତ୍ତମାନ ହେଉଛି ହେଇଗଲା। ଦେଖନ୍ତୁ, ଗ୍ରାଇଣ୍ଡର ଘୁରିଗଲା ପରେ ଦେଖନ୍ତୁ ଆମର ବାହାରି ଯାଇଛି ଲହୁଣୀ। ତ ଦେଖନ୍ତୁ କେତିକି ଅଧା ମୁଁ ତାର କରିଥିଲି, ଯେତିକି ସର ତାର ଅଧା ହିଁ ମୁଁ ନେଇଥିଲି। ତା ଦେହରେ ଦେଖନ୍ତୁ କେତେ ସାରା ଲହୁଣୀ ବାହାରି ଯାଇଛି। ଆଉ ଯେତେବେଳେ ବି କରିବେ ମନେ ରଖିଥିବେ ପୁରା ଥଣ୍ଡା ପାଣି ହିଁ ଦେଇକି କରିବେ, ତ ଯେଉଁଟାକି ଆପଣମାନଙ୍କର ଲହୁଣୀଟା ବହୁତ ସାରା ବଢ଼ିଆ ସେ ଲହୁଣୀଟା ବାହାରିବ। ତ ଦେଖନ୍ତୁ ଇଏ ଆମର ହେଇଗଲା। ତ ଆକୁ କ'ଣ କରିବେ ନା ଗୋଟେ ମୋଟା କଡ଼େଇ, ମୋଟା ଜାଗାଟା ନେବେ ଯେଉଁଥିରେ କି ବସେଇକି ଲହୁଣୀ ମାରିବେ। ସେଟାକୁ କ'ଣ କରିବେ ନା ଗୋଟେ ମୋଟା ଜାଗାଟା ନେବେ। ତାକୁ କ'ଣ କରିବେ ନା ଅଳ୍ପ ଧିମା ଆଞ୍ଚ, ହାଇ ଆଞ୍ଚ ଏମିତି କରିକି ଆପଣମାନେ ବସେଇବେ। ତ ତାକୁ ଟିକେ ଘାଣ୍ଟୁଥିବେ, ସେଠି ଠିଆ ହେଇକି ଟିକେ ଟିକେ ଘାଣ୍ଟୁଥିବେ। ତାପରେ କ'ଣ କରିବେ ନା ଆପଣମାନଙ୍କର ଦେଖନ୍ତୁ ଘିଅ ରେଡ଼ି ଆପଣମାନଙ୍କର। ତାକୁ କ'ଣ କରିବେ, ଟିକେ ଥଣ୍ଡା କରିବା ପାଇଁ ରଖିଦେବେ। ଥଣ୍ଡା ହେଇସାରିଲା ପରେ ଆପଣମାନେ କ'ଣ କରିବେ, କୌଣସି କନା କିମ୍ବା ଆପଣମାନେ ଏଇଭଳି ଭାବେ ଛଣା ସାହାଯ୍ୟରେ ତାକୁ କୌଣସି ଜାଗାକୁ ଛାଣିଦେବେ। ତ ଆପଣମାନଙ୍କର ଆରାମସେ ଘରେ 10 ମିନିଟରେ ଘିଅ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳାଇବ। ତ ମୋର ତ ବର୍ତ୍ତମାନ ହେଇଯାଇଛି, ଏଇଟା ଘିଅ ପ୍ରସ୍ତୁତ ହେଇଯାଇଛି। ତାପରେ ଯେତେବେଳେ ଆପଣମାନଙ୍କର ସେ ଯେଉଁ ଘିଅଟି ହେଇଗଲା ପରେ, ଯେତେବେଳେ ଆମର ଲହୁଣୀ ମାରିସାରିଲା ପରେ ସେ ଯେଉଁ ଦହିଟି ରହିଯାଇଥାଏ ବଳକା, ତାକୁ କ'ଣ କରିବେ ନା ଫୋପାଡ଼ିବେନି। ତାକୁ କ'ଣ କରିବେ ନା ଆପଣମାନେ ଭିନେଗାର ପକାଇକି ଛେନା ମାରିଦେବେ କିମ୍ବା ଆକୁ ରଖିଦେବେ। ନେକ୍ସଟ ଟାଇମ୍ ଯେତେବେଳେ କରିବେ, ସର ପକାଇକି ଲହୁଣୀ ମାରିବେ, ସେତେବେଳେ ତାକୁ ମିଶାଇ କରିବେ, ବଢ଼ିଆ ହେବ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖାହେବେ। ଜୟ ଜଗନ୍ନାଥ।